ଯୋଉଠି ଶିବ ସେଠାରେ ଶକ୍ତି, ଯୋଉଠି ଶକ୍ତି ସେଠାରେ କେଉଁଝର ଜିଲ୍ଲାର ସବୁଠାରୁ ଆକର୍ଷଣ ଧାର୍ମିକ ସ୍ଥାନ ହେଉଛି ଏହି ଅର୍ଦ୍ଧନାରୀଶ୍ୱର ମନ୍ଦିର। ମହାଦେବଙ୍କ ଅଦ୍ଭୁତ ରୂପର ଏହା ଏକ ସାକ୍ଷାତ ଦର୍ଶନ। 44 ଫୁଟ ଉଚ୍ଚ ଅର୍ଦ୍ଧନାରୀଶ୍ୱର ଭବାନୀଙ୍କ ମୂର୍ତ୍ତି ଯେତେବେଳେ ଦେଖିଲି, ମୋ ହୃଦୟ ପୁରା ଆନନ୍ଦରେ ଭରି ଯାଇଥିଲା। ପ୍ରଥମେ ମୁଁ ସେଠି ପହଞ୍ଚି କୁନି ତାରିଣୀ ଦେବୀଙ୍କୁ ଦର୍ଶନ କରିଥିଲି। ମାଙ୍କ ପାଖରେ ଥିବା ସେଇ କୁନି କୁନି ମାଟି ଘୋଡ଼ା ଗୁଡ଼ିକୁ ଦେଖି ବହୁତ ଭଲ ଲାଗୁଥିଲା। ତାପରେ ଆସ୍ତେ ଆସ୍ତେ ଆଗକୁ ବଢି ଗଣେଶ ଭଗବାନଙ୍କ ମୂର୍ତ୍ତିକୁ ଦର୍ଶନ କଲି। ବିଘ୍ନ ବିନାଶଙ୍କ ସେଇ ଦିବ୍ୟ ରୂପ ଦେଖି ମନରେ ଶାନ୍ତି, ସୁଖ, ଏକ ନୂଆ ପଜିଟିଭ ଏନର୍ଜି। ସମ୍ପୂର୍ଣ୍ଣ ଜାଗାଟିର ଏକ ଅଲଗା ଶାନ୍ତି ଅଛି। ପ୍ରଥମେ ମା ତାରିଣୀଙ୍କ ଦୟା, ତାପରେ ଗଣେଶ ଭଗବାନଙ୍କ ଆଶୀର୍ବାଦ। ଯେମିତି ଲାଗୁଥିଲା ଯେ ଆଜିର ଦିନଟା ସତେ କେତେ ଶୁଭ। ଭଗବାନ ଭୋଳାଶଙ୍କରକୁ ଦର୍ଶନ ସାରିବା ପରେ ମୁଁ ଯାଇ ହନୁମାନ ଭଗବାନଙ୍କୁ ଦର୍ଶନ କରିଥିଲି। ମାରୁତି ନନ୍ଦନଙ୍କ ସେଇ ଶକ୍ତିଶାଳୀ ରୂପ ଦେଖି ମନରେ ଏକ ଅଲଗା ଶାନ୍ତି ଭରିଗଲା। ହନୁମାନଙ୍କ ଦର୍ଶନ ପରେ ସେଠି ଥିବା ହନୁମାନ ଚାଳିଶାକୁ ପଢିଥିଲି। ତାପରେ ମୁଁ କାହାକୁ ଦର୍ଶନ କଲି ଜାଣିବାକୁ ଚାହୁଁଛନ୍ତି କି? ତାହେଲେ ଆପଣମାନେ ମୋର ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ।